ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଏକ ନୂତନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେବଗୁରୁ ବୃହସ୍ପତିଙ୍କର ଧନିଷ୍ଠା କୁମ୍ଭ ରାଶିକୁ ତିନି ପାଦରେ ସଞ୍ଚାର ବିଷୟରେ ଜାଣିବା, ଯାହାକି ଏପ୍ରିଲ 5 ତାରିଖ ରାତି 12:26 ସମୟରେ ସଞ୍ଚାରଣ କରିବେ ଏବଂ ଦ୍ୱାଦଶ ରାଶି ପାଇଁ କ'ଣ ସବୁ ରହିଛି ଶୁଭାଶୁଭ ଭଲ ମନ୍ଦ ଏବଂ ତାର ପ୍ରତିକାର କ'ଣ ସେ ବିଷୟରେ ଆଲୋଚନା କରିବା। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେବେ ଦେବତାଙ୍କର ଗୁରୁ ବା ଦେବଗୁରୁ, ଯାହାଙ୍କୁ କି ଆମେ ବୃହସ୍ପତି ବୋଲି ଜାଣିଛୁ, ଏଇ ବୃହସ୍ପତି ଏକ ଶୁଭକାରକ ଗ୍ରହ ଏବଂ ସେ ଏକ ଭାରୀ ଗ୍ରହ ଏବଂ ତାଙ୍କର ବର୍ଣ୍ଣ ହେଲା ହଳଦିଆ ଏବଂ ସେ ଜଣେ ଗ୍ରହ ଓ ସେ ଜାତିରେ ଜଣେ ବ୍ରାହ୍ମଣ, ତେଣୁ ସେ ଜଣେ ଗ୍ରହ ବିପ୍ର ଏବଂ ତାଙ୍କର ଏବଂ ସେ ଆଧ୍ୟାତ୍ମିକ କାରକ ବା ଆଧ୍ୟାତ୍ମିକ ସୁଖର କାରକ ଏବଂ ବିଚାରବନ୍ତ, ଜ୍ଞାନୀ, ବୁଦ୍ଧିବନ୍ତ ଏବଂ ପଣ୍ଡିତ ମଧ୍ୟ। ଏବଂ ତାଙ୍କର ରତ୍ନ ହେଲା ପୋଖରାଜ ଏବଂ ସ୍ୱର୍ଣ୍ଣ ହେଉଛି ତାଙ୍କର ଧାତୁ। ତେଣୁ ସେହି ବୃହସ୍ପତି ଗ୍ରହଙ୍କ ବିଷୟରେ ଆମେ ଆଜି ଜାଣିବା। ଯେହେତୁ ସେ ଧନିଷ୍ଠା କୁମ୍ଭ ରାଶିକୁ ସଞ୍ଚାର କରୁଛନ୍ତି ଏବଂ ତେଣୁ ଏହି ଦ୍ୱାଦଶ ରାଶି ପାଇଁ ସେ କିପରି ଶୁଭ ଫଳ ଦେବେ ଏବଂ କ'ଣ ମନ୍ଦ ଫଳ ଦେବେ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ତେବେ ମୀନ 23 ଦିନ, ମୀନ 23 ଦିନ ବା ଏପ୍ରିଲ ମାସ 5 ତାରିଖ, ମୀନ 23 ଦିନ ଏପ୍ରିଲ ମାସ 5 ତାରିଖ ସୋମବାର ରାତି 12 ଘଣ୍ଟା 26 ମିନିଟ୍ ବା 46 ଦଣ୍ଡ 59 ଲିତା ସମୟରେ ବୃହସ୍ପତି ଧନିଷ୍ଠା କୁମ୍ଭ ରାଶିକୁ ତିନି ପାଦ କ'ଣ କରିବେ ନା ସଞ୍ଚାର କରିବେ, ଯାହାକି ବକ୍ର ସଞ୍ଚାର କରିବେ। ତେବେ କେଉଁ କେଉଁ ନକ୍ଷତ୍ରଙ୍କ ପାଇଁ କ'ଣ କ'ଣ ସବୁ ଶୁଭ ରହିଛି, ଯେଭଳି ଭାବରେ ଆମର 27ଟି ନକ୍ଷତ୍ର ରହିଛି, ସେଇ 27ଟି ନକ୍ଷତ୍ରମାନଙ୍କ ପ୍ରତି କ'ଣ କ'ଣ ସବୁ ରହିଛି ସେ ବିଷୟରେ ଆମେ ଜାଣିବା। ତାହେଲେ 23, 24, 25, 26 ବା 23 ନକ୍ଷତ୍ର, 24, 25, 26 ଜାତ ନକ୍ଷତ୍ର ତାଙ୍କର ମସ୍ତକରେ ପଡ଼ୁଥିବାରୁ ସେମାନେ ରାଜପୂଜାର ଅଧିକାରୀ ହେବେ। ସେହିପରି 5, 6, 7, 8, 9 ହୃଦୟରେ ପଡ଼ୁଥିବାରୁ ତାଙ୍କୁ ସବୁ ପ୍ରୀତି ଲାଭ ହେବ। 27, 1, 2, 3 ଦକ୍ଷିଣ ହସ୍ତରେ ପଡ଼ୁଥିବାରୁ ଏଇ ନକ୍ଷତ୍ରମାନଙ୍କର ସୌଖ୍ୟପ୍ରଦ ହେବ ବା ସୁଖପ୍ରଦ ହେବ। 10, 11, 12 ଦକ୍ଷିଣ ପାଦରେ ପଡ଼ୁଥିବାରୁ କିଛି ଅପମାନମାନଙ୍କୁ ସହିବାକୁ ପଡ଼ିବ। 20, 21, 22 ନେତ୍ରରେ ପଡ଼ୁଥିବାରୁ ସୁଖପ୍ରଦ ଅଟେ। 4 କଣ୍ଠରେ ପଡ଼ୁଥିବାରୁ ସମ୍ପଦ ଲାଭ ହେବ। 16, 17, 18, 19 ବାମ ହସ୍ତେ ପଡ଼ୁଥିବାରୁ ମୃତ୍ୟୁବତ ପୀଡ଼ା ଅନୁଭବ କରିବେ। 13, 14, 15 ବାମ ପାଦରେ ପଡ଼ୁଥିବାରୁ ସ୍ଥାନାନ୍ତରିତ କଷ୍ଟ କିଛି ଭୋଗ କରିବାକୁ ପଡ଼ିବ। ସେହିପରି ବୃହସ୍ପତି ଗୋଚରରେ ଶୁଦ୍ଧି। ମେଷ, ମିଥୁନ, ସିଂହ, ତୁଳା ଓ ମକର ରାଶିର ଗୋଚରରେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ।
ତାହେଲେ କେଉଁ କେଉଁ ରାଶିରେ ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି? ମେଷ, ମିଥୁନ, ସିଂହ, ତୁଳା ଓ ମକର ରାଶିଙ୍କର ଗୋଚରରେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ଅନ୍ୟ ରାଶିଙ୍କ ପକ୍ଷରେ କିଛି ମନ୍ଦ ଫଳ ପ୍ରଦାନ କରିବେ। ତାହେଲେ ବୃହସ୍ପତି ଚଳନ ସମୟରେ ଚନ୍ଦ୍ର କେଉଁମାନଙ୍କୁ ଶୁଭ ଫଳ ଦେବେ, ଚନ୍ଦ୍ର ଶୁଭାଶୁଭ କ'ଣ ସବୁ ରହିଛି ଜାଣିବା। ବୃହସ୍ପତି ଅଦ୍ୟ ରାତ୍ରି 12 ଘଣ୍ଟା 26 ମିନିଟ୍ ସମୟରେ କୁମ୍ଭ ରାଶିକୁ ଚଳନ ସମୟରେ ମେଷ, କର୍କଟ, ବିଛା, ମକର ଓ ମୀନ ରାଶିଙ୍କର ଚନ୍ଦ୍ର ଶୁଦ୍ଧି ହେତୁ, ତାହେଲେ ମେଷ, କର୍କଟ, ବିଛା, ମକର, ମୀନ ରାଶିଙ୍କର ଚନ୍ଦ୍ର ଶୁଦ୍ଧି ଥିବାରୁ ଏ ରାଶିଙ୍କ ପକ୍ଷେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ, ଯଦ୍ୱାରା କି ମେଷ ଓ ମକର ରାଶିଙ୍କର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ବୃଷ, କନ୍ୟା, ଧନୁ, କୁମ୍ଭ ରାଶିଙ୍କ ପକ୍ଷେ ମଧ୍ୟ ଅତ୍ୟନ୍ତ ଶୁଭ ଫଳ, ଅତ୍ୟନ୍ତ ଅଶୁଭପ୍ରଦ ହେବ। ଏ ରାଶିଙ୍କ ପକ୍ଷେ ନିଶ୍ଚିତ ଭାବେ ନିରାକରଣ ଆବଶ୍ୟକ, ନଚେତ୍ ବହୁ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ଆଚ୍ଛା, ବୃହସ୍ପତିଙ୍କର ଗୋଚରରେ ଶୁଭଫଳ କ'ଣ ତା ଜାଣିବା ଯେ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ତାହେଲେ ଜୀବ କହିଲେ ବୃହସ୍ପତି, ସେ କେଉଁ କେଉଁ ରାଶି ପାଇଁ ଶୁଭଫଳ ହେଉଛି ଜାଣିବା ଯେ ଦ୍ୱିତୀୟ ବା ଏଣୁ ମକର ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେତୁ ଶୁଭକାରକ ଅଟେ ବା ଧନଧାନ୍ୟ ଭୋଗୀ ହେବେ। ତାହେଲେ ମକର ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେତୁ ବିଶେଷ ଶୁଭଫଳ ହେବ ଏବଂ ଧନଧାନ୍ୟ ପ୍ରାପ୍ତି ହେବ। ମେଷ ରାଶି ପାଇଁ ବୃହସ୍ପତି ଏକାଦଶ ହେତୁ ସର୍ବ ଶୁଭଫଳ ପ୍ରାପ୍ତି ହେବ, ଆୟରେ ଉନ୍ନତି ଘଟିବ ଏବଂ ଆୟର ବିଭିନ୍ନ ଅନ୍ୟାନ୍ୟ ସ୍ରୋତ ମିଳିବ। ସେହିପରି ମିଥୁନ ରାଶି ପାଇଁ ବୃହସ୍ପତି ନବମ ବୃହସ୍ପତି ହେତୁ ଅର୍ଥାଦି ଲାଭ ଏବଂ ସନ୍ତାନ ଲାଭର ସୁଯୋଗ ମଧ୍ୟ ମିଳିବ। ସିଂହ ରାଶି ପାଇଁ ବୃହସ୍ପତି ସପ୍ତମ ହେତୁ ବିପୁଳ ଲକ୍ଷ୍ମୀ ପ୍ରାପ୍ତିର ସୁଯୋଗ ଆସିବ। ସେହିପରି ତୁଳା ରାଶି ପାଇଁ ବୃହସ୍ପତି ପଞ୍ଚମ ହେତୁ ଧନ, ଅର୍ଥ ଲାଭ, ସନ୍ତାନ ସୁଖ ଇତ୍ୟାଦିର କାରକ ହେବ। ସେହିପରି ବୃହସ୍ପତି ଅଶୁଭ କେଉଁ କେଉଁ ରାଶିମାନଙ୍କ ପାଇଁ ରହିବେ, ମନ୍ଦଫଳ କେଉଁ ରାଶିଙ୍କୁ ଦେବେ ସେ ବିଷୟରେ ଆମେ ଜାଣିବା। ଜନ୍ମରାସୋ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ତୃତୀୟେ ଚ ବଳିବଧ ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା ଦଶମେ ମଧୁକୈଟଭେ, ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତେ। ତେବେ ଏଇ ପରିପ୍ରେକ୍ଷୀରେ କ'ଣ ନା କୁମ୍ଭ ରାଶି ପାଇଁ ବୃହସ୍ପତି ଜନ୍ମ ବୃହସ୍ପତି ହେତୁ ସ୍ଥାନ ନାଶ ବା ସ୍ଥାନାନ୍ତରିତ ଯୋଗ ରହିବ ଏବଂ ଦୁଃଖ ଇତ୍ୟାଦି ଭୋଗ କରିବାକୁ ପଡ଼ିପାରେ। ସେହିପରି ଧନୁ ରାଶି ପାଇଁ ତୃତୀୟ ବୃହସ୍ପତି ହେତୁ ବନ୍ଧନ ଭୟ କିଛି ବା କଷ୍ଟ ରହିବ। ବିଛା ରାଶି ପାଇଁ ଚତୁର୍ଥ ବୃହସ୍ପତି ହେତୁ ମରଣାନ୍ତକ ପୀଡ଼ା ବା କଷ୍ଟ ଭୋଗ କରିବାକୁ ପଡ଼ିବ ଏବଂ ଗୃହନାଶ ମଧ୍ୟ ହେବାର ସମ୍ଭାବନା ରହୁଛି। ସେହିପରି ବୃଷ ରାଶି ପାଇଁ ଦଶମ ବୃହସ୍ପତି ହେତୁ ମୋହଗ୍ରସ୍ତ, ବୁଦ୍ଧିନାଶ ଏବଂ ମୀନ ରାଶି ପାଇଁ ଦ୍ୱାଦଶ ବୃହସ୍ପତି ଯୋଗୁଁ ସ୍ୱାସ୍ଥ୍ୟହାନି ଭୟ ରହିବ। କର୍କଟ ରାଶି ପାଇଁ ଅଷ୍ଟମ ବୃହସ୍ପତି ହେତୁ ପାରିବାରିକ ଦୁଃଖ ଓ ପୀଡ଼ା ରହିବ। କନ୍ୟା ରାଶି ପାଇଁ ଷଷ୍ଠ ବୃହସ୍ପତି ହେତୁ ପୀଡ଼ା, ଅପମାନ ଆଦି ଦୁଃଖ ଭୋଗ ହେବାର ସମ୍ଭାବନା ରହିବ। ଏଣୁ ପ୍ରତିକାର କ'ଣ କରିବେ ନା ଅଶୁଭ ନିରାକରଣ, ବୃହସ୍ପତି ଦେବଗୁରୁ ବୃହସ୍ପତିଙ୍କର ଅଶୁଭ ନିରାକରଣ ପାଇଁ କ'ଣ କରିବେ ନା ଶର୍କରା ରଜନୀ ତୁରଙ୍ଗମେ ଚ ପୀତ ଧାନ୍ୟାପି ପୀତାମ୍ବରଂ ପଦ୍ମରାଗଂ ଲବଣଂ ଚ ପୀତୟେ ସୁରଗୁରୁଂ ପ୍ରଜାୟତଂ। ତେବେ ଅଶୁଭ ନିରାକରଣ ପାଇଁ ହଳଦିଆ ବସ୍ତ୍ର, ହଳଦିଆ ରଙ୍ଗର ଦ୍ରବ୍ୟ, ଲବଣ ବା ଲୁଣ, ପୁଷ୍ପ ଏବଂ ସ୍ୱର୍ଣ୍ଣ ଏବଂ ପୀତ ପୁଷ୍ପରାଗ ଇତ୍ୟାଦି ଗୁରୁବାର ଦିନ କୌଣସି ଶାକ୍ୟଦୀପ ବ୍ରାହ୍ମଣ ବା ଗ୍ରହବିପ୍ର ଜ୍ୟୋତିଷୀଙ୍କୁ ଘରକୁ ଡାକି ତାଙ୍କୁ ଦାନ କଲେ ନିଶ୍ଚିନ୍ତ ଭାବରେ ଶୁଭଫଳ ମିଳିବ। ତେବେ ଯେଉଁ ରାଶିମାନଙ୍କ ମୁଁ ଯେଉଁ କହିଲି ଯେ ଯେପରି ବିଛା ରାଶି ହେଲା, ଆଉ ବୃଷ ରାଶି ହେଲା, ଏବଂ ମୀନ ରାଶି, କର୍କଟ ରାଶି, କନ୍ୟା ରାଶି, ଏଇସବୁ ରାଶିର, କୁମ୍ଭ ରାଶି, ଏଇସବୁ ରାଶିର ବ୍ୟକ୍ତିମାନେ ଦାନ ଧର୍ମ କରିସାରିଲା ପରେ ବ୍ରହ୍ମଯଷ୍ଟି ଗଛର ଚେର ଗୁରୁପୁଷ୍ୟା ନକ୍ଷତ୍ରରେ ଯଦି ଧାରଣ କରନ୍ତି, ପୁରୁଷମାନେ ଦକ୍ଷିଣ ହସ୍ତରେ ଏବଂ କନ୍ୟାମାନେ ବାମ ହସ୍ତରେ ଧାରଣ କରନ୍ତି, ତେବେ ବହୁତ ଶୁଭ ଫଳ ପ୍ରାପ୍ତି ହେବେ। ଏବଂ ତାକୁ କ୍ଷୀର, ସେଇ ଚେରକୁ ବା ମୂଳକୁ କ୍ଷୀର ଓ ଗଙ୍ଗା ଜଳରେ ଭଲ ଭାବରେ ଶୋଧନ କରି ଓଁ ବୃଂ ବୃହସ୍ପତୟେ ନମଃ ମନ୍ତ୍ରଟି ଆଉଥରେ କହୁଛି, ଓଁ ବୃଂ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ 27 ଥର ବା 108 ଥର ଜପ କରି ଏହି ମୂଳକୁ ଧାରଣ କଲେ ବୃହସ୍ପତିଙ୍କର ଅଶୁଭତ୍ୱ ଖଣ୍ଡନ ହୋଇ ଶୁଭ ପ୍ରଭାବ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ବୃହସ୍ପତିଙ୍କର ଗୋଚର ଯେଉଁ ଅପ୍ରିଲ 5 ତାରିଖରେ ହେଉଛି, ତାହା କେଉଁ ରାଶି ପାଇଁ ଶୁଭ ଫଳ ଏବଂ କେଉଁ ରାଶି ପାଇଁ ମନ୍ଦ ଫଳ ଏବଂ ତାର ପ୍ରତିକାର ମଧ୍ୟ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟା ରହିଥାଏ, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଭାସ୍କର।